ହୁଏ କ'ଣ କହିଲୁ, ମାନେ ସେଇଥିପାଇଁ କାହିଁ କୁହନ୍ତି କି ସମସ୍ତଙ୍କ ସହିତ ଡିସ୍କସନ୍ କରିବ। ଡିସ୍କସନ୍ ରାୟଟା ନେଇଯିବ, କର କି ନ କର, ଆଗ ମାଇଣ୍ଡକୁ ତମ ଆଇଡ଼ିଆସଟା ତ ପଶିଯାଉ କି ହଁ, ଏମିତିଆ ଅପସନ୍ ଅଛି, ଇଏ ହେଇପାରିବ ନା ନାହିଁ, ୟାଠୁ ଆଉ କମ୍ ଦାମରେ କେଉଁଠି ଖର୍ଚ୍ଚ ହେଇପାରିବ ନା ନାହିଁ। ଗୋଟେ ଟାଇପ୍ରୁ ଦେଖିବାକୁ ଗଲେ ଏଇଟା ଡେଷ୍ଟିନେସନ୍ ୱେଡ଼ିଂ।
ହଁ, ଆଉ ନୁହଁ ଆଉ କ'ଣ? ଆଉ ଏଇଟା କିନ୍ତୁ ବଢ଼ିଆ ଅପସନ୍, ଯୋଉ 3-4 ଘଣ୍ଟାରେ ତ ବାହାଘର, ଏକାଳେ ରେଡି ହେଇକି ପଡ଼ିଲୁ, ବାହାଘର ସରିଲା। ମାନେ ଏଇ କ୍ୟାମେରାଟା ଦେଖିଲେ ମଲଙ୍ଗ ପିକ୍ଚର ଖାଲି ମନେ ପଡୁଛି। ମଲଙ୍ଗର ଫାଷ୍ଟ ଏଇଟାକୁ ଇଏ କରାହେଇଥିଲା।
ରାଣ୍ଡା ଚୁଖା କଲା।
ଦିଲଖୁଶ କରିଦେଲା। କାଲି ଛୋଡ଼ି ଯାଇଛି।
ସୋ ଗାଇଜ୍, ଆଜି ଆମେ ଯାଉଛୁ, ଏବେ କୋଟଗଡ଼ା ଯାଉଛୁ, ଦେଖିବା ଜାଗାଟା କେମିତି ହେଇଛି ନା କ'ଣ କହୁଛ ଭାଇ? ଦେଖିବା ଆଉ ତମମାନଙ୍କୁ ବି ଦେଖେଇବା କେମିତି ଲାଗୁଛି ଜାଗାଟା।
ଆଉ? ଆରେ ପ୍ରଶାନ୍ତି ହୋଟେଲ ବି ବିଜୁ ଭାଇଙ୍କ କଲ୍ୟାଣୀ ମଣ୍ଡପଠୁ କମ ନଉଛି।
କମ୍ ନଉଛି ଭାବେ।
ଆଉ ବାହାଘର ଖୋଲିବାକୁ ପଡ଼ିବ ପ୍ରଶାନ୍ତି ମତେ କହିଲା।
ପିଇବାକୁ ଗଲେ ଚାଲ ସେଇଠିକି। ଏଇଆ ହଉଛି କଥା।
ପ୍ରଶାନ୍ତି ଆଉ ଯାଇନୁ, କେତେ ଦିନ ହେଲା ଯାଇନୁ ଶୁଣିଲି।
ଯାଇନି ତ ଯାଇନି, ଆଉ ଯାଇନି।
କେତେ ଦିନ ହବ?
ଯାଇନି ବହୁତ ଦିନ ହେଲାଣି।
ବହୁତ ଦିନ ଗଲେ।
ବହୁତ ଦିନ ଗଲେ ତ ଲାଷ୍ଟ ଯାଇଥିଲୁ ଇଏ ଯେତେବେଳେ ଲକଡାଉନ ପୂର୍ବରୁ, ଲକଡାଉନ ପରେ ପରଶୁରାମ ଥରେ ଯାଇଥିଲୁ ଆଣିବାକୁ, ସେ ତଳେ ଯୋଉ କାଉଣ୍ଟରଟା।
ତଳେ ଯୋଉ ତମେ ଭିତରେ ବସିଲ, ଏବେ କ'ଣ କହିଲୁ, ସି ବିଚ୍ ମାନଙ୍କରେ ଯେମିତି ନୁହଁ କି?
କ'ଣ?
ବାଲି ଫାଲି ତଳେ ଥିବ ଆଉ ରାଉଣ୍ଡରେ ଗୋଟେ ଟେବୁଲ ବେଲ ପଡୁଥିବ, ସେମିତି ହେଇଛି।
ହଁ।
ବା ତଳେ ବାଲି।
ହଁ, ଏମିତି କରାହେଇଛି। କୋଉଠି ଏଟା? ପ୍ରଶାନ୍ତି?
ପ୍ରଶାନ୍ତିରେ।
କୋଉଟା ସାର୍, କୋଉ ପଟେ ହେଇଛି?
ସେଇ ଆମେ ଯାଉଥିଲେ ଟିକେ, ଆମେ ଯୋଉଠି ଏଣ୍ଟ୍ରି କରୁନଥିଲେ କି, ତା ପଛକୁ ଟିକେ ଏଣ୍ଟ୍ରି।
ଏଇଟା।
ଆସିଗଲେ ଏବେ। କହୁନ।
ଭାଇ, ଶୁଣିଲ ଟିକେ।
ସୋ ଗାଇଜ୍, ଏବେ ଆମେ ପହଞ୍ଚି ଯାଇଛେ ସନ୍ତୋଷୀ କଲ୍ୟାଣ ମଣ୍ଡପଠି। ଆଉ ଯିବା ଭିତରକୁ ଏବେ, କ'ଣ ହେଉଛି କ'ଣ ନାହିଁ ଦେଖିବା, କେମିତି ଜାଗାଟା ହେଇଛି। ଓକେ ଫାଇନ୍, ଚାଲ ଯିବା। ଆଜ୍ଞା, ପ୍ରପର୍ଟିଟା ଆପଣଙ୍କର ପୁରାଟା? ଏ ପ୍ରପର୍ଟିଟା ଆପଣଙ୍କର? କେବେ ହେଇଛି ଏଇଟା?
ସରିନି କାମ।
କାମ ସରିନି?
ନା, ବର୍ତ୍ତମାନ 40% କାମ ଅଛି, ଆଉ 50% କାମ ବାକି ଅଛି।
ଆଚ୍ଛା, ଷ୍ଟାର୍ଟ କେବେ ହେଇଥିଲା ପୁରା?
2008ରୁ କାମ ଆରମ୍ଭ ହେଲାଣି।
2008ରୁ। ଏବେ କେତେଟା ଟୋଟାଲ ମ୍ୟାରେଜ ହେଇସାରିଲାଣି ଏଠି?
ସେମିତି କ'ଣ?
ଯାହାହେଲେ ଆପଣ ଲିଷ୍ଟ ରଖୁଥିବେ ନା?
ହଁ,
ହୁଁ ହୁଁ।
କାବୁର ସେଠି ହେଇଥିଲା।
ସେଠି?
ହୁଁ।
ଓକେ।
ଆମର ଗୋଟେ ଗୋପାଳ ଏବେ ଲୋଧାରେ ଗୋଟେ ବାହାଘର ହେଇଥିଲା।
ହଁ।
ସେ ମୋ ଭାଇ ଥିଲା ଆମର ଗୋପାଳପୁର ଲୋଧା ଝିଅ।
ଏଇଟା ରୁମ୍ ଅଛି, ଏପଟେ ରୁମ୍ ଅଛି।
ଓକେ।
ମଣ୍ଡପ ସେଠି ଗୋଟେ ମଣ୍ଡପ ଅଛି, ସେଠି ଗୋଟେ ମଣ୍ଡପ ଅଛି।
ଏଇଟା ହଲଟା।
ଏବେ ଆମେ ରୁମ୍ ଭିତରକୁ ଏଣ୍ଟ୍ରି କରୁଛେ। ଲାଇଟ୍ଟା ଟିକେ ଲଗେଇ ଦେଉନାହାନ୍ତି ନା ନାହିଁ?
ଏଠି ମ୍ୟାରେଜ ଫ୍ୟାରେଜ ମଣ୍ଡପ ଫଣ୍ଡପ କରିବାକୁ
ଭିତରେ ନାହିଁ।
ବେଦି କରିବାକୁ।
ପ୍ଲାନ୍ ଅଛି ଡେ ମାନେ
ଗୋଟେ ଦିନରେ ସବୁ କିଛି ହେଇଯିବ।
ବାହାଘର
ବାହାଘର ୱିଥ୍ ରିସେପସନ୍।
ସେ ତ ଅଲଗା ହେଲା, ବାହା ସାଙ୍ଗେ ରିସେପସନ୍ କରିବ।
ଦ୍ୱିପହରେ ବାହାଘର ହବ, ରାତିରେ ରିସେପସନ୍।
ସକାଳେ ମର୍ଣ୍ଣିଂରୁ ଆସିଯିବ 11ଟା ବେଳକୁ, ମନେକର ବରଯାତ୍ରୀ ହେରିକା ଆସିଲା, 12ଟାରୁ ବାହାଘର ହେଲା, 3ଟା 4ଟା ବେଳକୁ ସରିଯିବ।
11ଟା ବାହାରେ ଆସିବ, 12ଟା ବାହାର ହବ। ଆଜ୍ଞା, କଟକ ହେଲା 90 କିଲୋମିଟର। ଶୁଣନ୍ତୁ, କଥା ଖରାପ ହେବେନି। ଆମେ ଯିବା କଟକ, ତଳ ଯିବା, ଟିକେଟ କରିବା, ବସରେ ରହିବା, ପୁଣି ଯାଇକି କଣ କରିବା।
ଆପଣଙ୍କ ଏଇ ଯେଉଁ ଏଇଟାର ଆଡ଼ଭର୍ଟାଇଜ କରୁଛନ୍ତି ନା ନାହିଁ?
କାମ ସରିଲେ ସିନା କାମ ନ ସରି କ'ଣ କରିବେ?
Advertise। ଆମ ଫେସବୁକ୍ରେ ପେଜ୍ ଅଛି, ଏଇଟା ପୁରା ଆଡ଼ଭର୍ଟାଇଜ ହେଇଯିବ।
ବୁଝିପାରୁନାହାନ୍ତି ମୋ କଥାଟା ଆଜ୍ଞା।
ଏ କାମ ଚାଲିଛି।
କାମ ଚାଲିଛି, ବୁଝିପାରୁଛୁ, ଆପଣଙ୍କ କଥା ବୁଝିପାରୁଛୁ।
ଭାଇ, ଏଇଟା ଯଦି ଫୁଲି ହେଇଯିବ କେମିତି ସାଂଘାତିକ ହେଇଯିବ।
ତରଙ୍ଗ ବାଲା ଆସି ନେଇଛନ୍ତି ଫଟୋ ଉଠେଇକିରି। ଏଇ ଯୋଉ କ'ଣ ସାରିଗାମା ଗୋଟେ କ'ଣ ଅଛି, ସେମାନେ ସହିତ ଆସିଥିଲେ।
ଏ ତ ଫିଲ୍ମ ସୁଟିଂ ଆପଣଙ୍କର ବଢ଼ିଆ ଆସିଯିବ।
ଏଇଟା ଆମ ଗୋପାଳପୁର ପେଜ୍ରେ ଏଇଟା ଛଡ଼ା ହବ ପୁରା, ଆହୁରି ଫେମସ୍ ହେଇଯିବ ଏଇଟା। 1000 ଉପରେ ଫଲୋଅର୍ସ ଅଛନ୍ତି।
ଏଇଟା କ'ଣ ଡାଇନିଂ ସ୍ପେସ୍ଟା?
କିଏ ବି ଡାଇନିଂ କରୁଛି, କିଏ ବି ରିସେପସନ୍ କରୁଛି।
ହଁ।
ଏଠି ଦେଖିପାରୁଥିବେ ପୁରା ଟୋଟାଲ ସ୍ପେସ୍ଟା ଏଇଠି। ଏଇଟା ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ଏଇଟା ବନା ଚାଲିଛି। ଏଇଟା ହେଇଗଲେ ଆହୁରି ଭଲ ଦେଖାଯିବ।
ଟୋଟାଲ
ଲୋକମାନେ ସେପଟେ କାର୍ଯ୍ୟରତ।
ସେଗମେଣ୍ଟ ନେଉଛନ୍ତି, ମନେକର ଏଇଟା ନେଉଛନ୍ତି।
ଆଉ ସେପଟେ ଉପରକୁ ଯେଉଁ ଦେଖୁଥିବେ ପୁରା ପାହାଡ଼ ହେଇକି ଅଛି।
ଆପଣ ଯଦି ହଲ୍ ଫଲ୍ ସବୁ ନେଇଯିବେ, ଆକୁ ନେଇଯିବେ, ତାକୁ ନେଇଯିବେ, 80,000 ପଡ଼ିବ।
80,000।
ଆଉ ଖାଇବାକୁ କୋଉଠି ଆପଣଙ୍କର? କେତେ ଲୋକ ଆପଣ ଖାଇବେ?
ଖାଇବା ଯାହାହେଲେ ବି 300 400 ଲୋକ।
500 ହିସାବ କର।
ହଁ।
500 ଲୋକ ଉପରେ ଖାଇବେ, ବସିବେ ଉପରେ ଟ୍ରବୁଲ୍ ହେବ ନା ନାହିଁ? ଟ୍ରବୁଲ୍ ହେବ ନା ନାହିଁ? ସିନା ବେଦିରେ ବାହାର କରିଦେବେ, ଆଟଲିଷ୍ଟ ପୁଅ ଝିଅ ତ ବସିବେ ନା ନାହିଁ ସିଂହାସନରେ? ତାଙ୍କ ଯିଏ ଭଲ ବନ୍ଧୁବାନ୍ଧବ ଯିଏ ଆସିବେ, ଗେଷ୍ଟ ଯିଏ ଆସିବେ, ସେମାନେ କିଛି ତାଙ୍କୁ ଗିଫ୍ଟ ଦେବେ ନା ନାହିଁ? କିନ୍ତୁ ସେଇଟା ଗିଫ୍ଟ ଦେବା କଲେ ଏଇଟା ରୁମ୍ ଆପଣ ଲୋକଙ୍କ ପାଇଁ ନେଇଗଲେ, ଆପଣ ରୋଷେଇଟା ଏଇଠି କରିବେ।
ଭିତରେ।
ପିଲାଙ୍କୁ ଆଣିକି ଆସିବ ସାରେ, ଏଡ଼େ ଏଡ଼େ କାଠ କେଉଁଠି ଆସିଲା? ସାର୍ କହିବେ ଥାଇଲାଣ୍ଡରୁ ଆସିଲା। କେମିତି ଆସିଲା? ଜାହାଜରେ ଆସିଲା। ଜାହାଜ କେଉଁଠି ଆସିଲା? ପାରାଦ୍ୱୀପ ଆସିଲା। ପାରାଦ୍ୱୀପ କେମିତି ଆସିଲା? ଟିକେ ଟ୍ରକ୍ ଆସିଲା। ପିଲା ବୁଝିକି ତା ମା ବାପା ଆଗରେ କହିବ ଆଉ କ'ଣ। ତା ମା ବାପା ଯେତେବେଳେ ଆଉ କେତେ ବୁଲି ଆସିବେ, ହଁ ରେ ପିଲା, ତମ ମାଷ୍ଟର ଭଲ, ତମେ ପାଠ ପଢ଼େଇଛନ୍ତି ଆଉ କ'ଣ, ସିମେଣ୍ଟ ଖୁଣ୍ଟି ତମେ କାଠ କରିକି ଆସିଲଣି ଆଉ କ'ଣ।
ବାହାରୁଛି ଦେଖିବ କିନ୍ତୁ ମୁଁ ବି ଡାଉଟ୍ ଥିଲି।
ଡାଉଟ୍ରେ ପଡ଼ିଯିବ କି ଏଇଟା କାଠରେ ହେଇଛି। ଆପଣ ସେମିତି କରିଛନ୍ତି ନା, କ୍ରେଡ଼ିଟ୍ ତ ଆପଣଙ୍କ ଭାଇ। ଏଇଟା ସାର୍, ଏଇଟା ଯେମିତି ଆପଣ ବନେଇଛନ୍ତି, ଏଇଟା ଯିଏ ବି ପୁରା ଧୋକା ଖାଇଯିବ କି ଏଇଟା କାଠରେ ତିଆରି ହେଇଛି ବୋଲି କହିଦେବ ସାଙ୍ଗେ ସାଙ୍ଗେ।
ନିଶ୍ଚିତ।
ସାର୍, ଗୋଟେ କଥାଟେ କୁହନ୍ତୁ, ମାନେ କ୍ୟାମେରାକୁ ହିଁ କୁହନ୍ତୁ ଏ ଜିନିଷଟା କି ଆପଣ ମନକୁ ଏଇଟା ଆଇଡ଼ିଆଟା ଆସିଲା କେମିତି, କି ଏଇଟା ଯେଉଁ ବନେଇଛନ୍ତି ଏଇଟା କେବେ ଆସିଲା ଆପଣଙ୍କ ମାଇଣ୍ଡକୁ?
ନା, ମୁଁ ଜାଣିନି। ସେ ଉପର ନିର୍ଦ୍ଦେଶ ମୁଁ କରିଥିଲି। ମୁଁ ଯେତେବେଳେ ପ୍ରଥମ ପ୍ଲାନ୍ କରିଥିଲି, ଏ ଛୋଟ ପ୍ରଥମେ ଇଟା ଫ୍ୟାକ୍ଟ୍ରି କରିବି।
ଏଇଟା ଫ୍ୟାକ୍ଟ୍ରିଟା କରିବି।
ତାପରେ ଗୋଟେ ଆଗେ ନର୍ସରୀ କରିବି, ବାସ୍ କାମ ସରିଲା। ମୋ ଦୋକାନ ଅଛି ଉପରେ, ଡ୍ରେସ୍ ଦୋକାନ ଅଛି।
ଏଇ ଜାଗାଟା ଆପଣଙ୍କର ହିଁ ଥିଲା ଏଇଟା ଷ୍ଟାର୍ଟିଂରୁ, ନାଇଁ କି?
ତେଣୁକରି ଆଉ ଏତେ ଗୋଟେ ଆଇଡ଼ିଆ ନଥିଲା। ସିଏ ପଶୁ ପଶୁ ଗୋଟେ ଜିନିଷ, ମୁଁ ଗଛ ଏଇ ଜିନିଷ ବି ମୋର ଆଇଡ଼ିଆ କିଛି ନଥିଲା। କେମିତି
କିନ୍ତୁ ନର୍ସରୀଟା ଆପଣଙ୍କ ମାଇଣ୍ଡରେ ଥିଲା କି ଗଛ ଲତାକୁ ଆଉ ବେଶୀ ଭଲ ପାଆନ୍ତି ବୋଧେ ଆପଣ?
ସବୁ ଜିନିଷ, ଗଛ ଲତା, ପଶୁ।
ପଶୁ ପକ୍ଷୀ।
ଘରେ ମୁଁ ରଖିଥିଲି 70ଟା 80ଟା ପକ୍ଷୀ ରଖିଥିଲି। ଚାରିଟା ଶୁଆ ରଖି, ପାଞ୍ଚଟା।
ଏବେ ଅଛି?
ଏବେ ଶୁଆ ଅଛନ୍ତି, ପକ୍ଷୀ କମିଗଲେ।
ତାହେଲେ ଯିବା ତାହେଲେ ଆପଣଙ୍କ ଘରେ ଟିକେ ଦିନେ।
ନେପାଳୀ ମୂଷା ରଖିଥିଲି ଯୋଡ଼େ, ଶୁଆ ଯୋଉ ନେଉଳ ରଖିଥିଲି ଯୋଡ଼େ, ସବୁ ପର୍ବତ ନେଉଳ ଗୋଟେ ରଖିଥିଲି। କୁକୁର ଯୋଡ଼େ, ଲାବଡ଼ା ଗୋଟେ, ଆଉ ଗୋଟେ ଜର୍ମାନ ସେଫର୍ଡ, ତାକୁ ରଖିଥିଲି। ହଁ, ସେତେବେଳେ ଏବେ ଯେତେବେଳେ ଇଆଡ଼େ ଆସିଲି, ସିଆଡ଼େ ପଡ଼ିଆ ପଡ଼ିଲା।
ଆଉ ଘରଟା କୋଉଠି ଆପଣଙ୍କର?
ମୋର ଏଇଠି ବିନୋଦପଡ଼ା ରାସନ।
ବିନୋଦପଡ଼ା।
ଆମ ଦୋକାନ ଅଛି, ଡ୍ରେସ୍ ଦୋକାନ ଅଛି ଉପର ବଜାରରେ।
ଆପଣ ଷ୍ଟାଫ୍ ଫାଫ୍ ଅଛନ୍ତି କୋଅପରେଟ୍ କରିବାକୁ କିଛି ଯଦି ହେଲା?
କ'ଣ କରିବାକୁ?
ଆପଣ ଅଣ୍ଡରରେ ମାନେ ଯିଏ ଯେମିତିକି ଆସିଷ୍ଟାଣ୍ଟ କି କିଏ ଥିବେ ନା ଏଠି ପୁରା?
ହଁ, ଅଛନ୍ତି, ଲୋକ ଅଛନ୍ତି, ଲୋକ କାମ କରୁଛନ୍ତି। କ'ଣ କ'ଣ ପାଇଁ କହୁନାହାନ୍ତି?
ନା ନାଇଁ।
ନାଇଁ, ସେ ଯେଉଁ ମ୍ୟାରେଜ୍ ଫ୍ୟାରେଜ୍ ହେଲା ବେଳେ ଯଦି କିଛି ଦରକାର ହୁଏ କି?
କ'ଣ ଦରକାର ହୁଏ?
ତ ଦରକାର ସେମିତି କିଛି ନାହିଁ।
ମାନେ ବୁଝିପାରିଲେନି, ଯେତେବେଳେ ଆମେ ଯାହାକୁ ଡାକିବୁ ଆପଣଙ୍କୁ ଡାଇରେକ୍ଟ କଲ୍ କରିବୁ ନା ଆପଣଙ୍କ ଅଣ୍ଡରରେ ଥିବେ ନା ଜଣେ ଜଣ?
ଡାକିବା ଦରକାର ନାହିଁ। ଆପଣ ଯାହା ଦରକାର, ପ୍ରଥମ ଦିନ ଯେତେବେଳେ 6ଟା ବେଳକୁ ଜିନିଷ ନେବେ ମଡ଼ାଣ, ଆପଣ ରୋଷେଇ ସାମାନ ଯାହା ଦରକାର ଥିବ ମୋତେ କହିକି ତା ପୂର୍ବ ଦିନ ଚିଠା ଦେଲେ ସନ୍ଧ୍ୟାବେଳେ ବାହାରିକି ଆପଣ ଦେଇଦେବୁ। ଚେୟାର ଟେବୁଲ୍ କେଉଁଠି ପକାଇବା ଦରକାର ପକେଇ ଆମକୁ ଡାକିକି ଆବଶ୍ୟକ ନାହିଁ। ଆପଣ ଆପଣ କାମ କରିବେ। ଆଉ ଲାଷ୍ଟ ଆସିକି ଆପଣ ତାକୁ ଡେକ୍ଚି ଯାହା ନେଇଥିବେ ସଫାସଫି କରିକି ଆମ ଦ୍ୱାରା ଥୋଇ ଦେଇକି ଯିବେ। ଆପଣ ଲୋକ ତାକୁ ଆଣିଥିବେ ନାଇଁ, ଲୋକ ନାହାନ୍ତି, ଆମ ଯେଉଁ ଲୋକ କାମ କରେ ତା ସାଙ୍ଗେ ସକାଳୁ ତା ସାଙ୍ଗେ ନେଗୋସିଏସନ୍ କରୁଥିବେ।
ନାଇଁ, ସେସବୁ
କାରଣ ମୁଁ ତାଙ୍କୁ କହିବିନି, ଆପଣ ତାଙ୍କୁ କହିବେ। କାହିଁକି କହିଲେ, ମୁଁ ତାଙ୍କୁ ଯଦି କହିବି ମୋ ଡେକ୍ଚି ହାଣ୍ଡି ମାଜିଦେଲେ କି ସେ କାଲିଠୁ କାମକୁ ଆସିବେନି।
ନା।
କାମ ପଡ଼ିଆ ପଡ଼ିଯିବ।
ମୋର ଲାଇଟ୍ ଫାଇଟ୍ ସବୁ ହେଇକି ରେଡ଼ି ହେଇକି ଅଛି, ଖାଲି ପ୍ଲଗ୍ ଆଣ୍ଡ ପ୍ଲେ। ଆସିବୁ ସେଇଠି ବାହା ହବୁ, ଏଇଠି ରିସେପସନ୍ କି ଯୋଉଠି ଯାହା କରିବ ଖାଇବ।
ବାହାଘର କାହାର?
ମୋର।
ଆପଣ ତ ଆଉ ସେ ତାଙ୍କୁ କହିଲେ କେମିତି? ଆରେ ବାହା ହେବେ ତ ଆପଣ ବାହା, ତାଙ୍କୁ ଗଲେ ବାହା ହେଇକି ଯିବି ବୋଲି ମୁଁ
ନାଇଁ।
ଆପଣ କ'ଣ କରନ୍ତି?
ମୁଁ ଅଛି ଗୋଟେ ଫାର୍ମା କମ୍ପାନୀରେ ଅଛି।
କେଉଁ କାମ?
ଜର୍ମାନ ବେସ୍, ବୋରିଙ୍ଗର ଇଙ୍ଗେଲ, ଜର୍ମାନ ବେସ୍ ମେଡ଼ିସିନ। ଆଜ୍ଞା।
ଗୋଟେ ଜିନିଷ ସେଟା କରୁଛନ୍ତି।
ସେ ଯେଉଁ ଘରଟା ଇଞ୍ଜିନିୟରଟା କଲେ, କୋଉଠାରୁ ସେ ଇଞ୍ଜିନିୟର?
ଭୁବନେଶ୍ୱର।
ଭୁବନେଶ୍ୱର ଆସିଥିଲେ?
ଏବେ ଆସୁଛନ୍ତି ସେ, ତାଙ୍କ ଘର ଆନ୍ଧ୍ରା। ସେ ଘରେ ଶୀତ ଦିନେ ଶୀତ ହେବନି, ଖରା ଦିନେ ଗରମ ହେବନି।
ଆଚ୍ଛା, ସେ ଘରଟା ସ୍ପେଶାଲିଟିଟା କ'ଣ?
ହଁ, କାହିଁକି? କାହିଁକି ଏଇ ଏପଟ କାନ୍ଥ ଏପଟ କାନ୍ଥ ମଝିରେ 6 ଇଞ୍ଚ ଡିଷ୍ଟାନ୍ସ ଅଛି, ଫାଙ୍କା ଅଛି।
ଓହୋ ହୋ।
ବୁଝିପାରିଲିନି।
ଆରେ କାନ୍ଥ ଆରେ
ଆରେ ଦିଟା କାନ୍ଥ ଭିତରେ ଗ୍ୟାପ୍ ଅଛି।
ଆଜ୍ଞା ଦେଖନ୍ତୁ, ଏଇଟା ଗୋଟେ ଇଟା, ଏଇଟା ଗୋଟେ ଇଟା, ମଝିରେ ଗ୍ୟାପ୍ ରହିଲା। ଏପଟ ଉତ୍ତାପଟା ଏପଟକୁ ଆସିବନି।
କରେକ୍ଟ।
ବର୍ତ୍ତମାନ ଥଣ୍ଡା ଯୋଉ ହେଉଛି, ଘରେ ଆମ କାନ୍ଥଟା ଦାଢ଼ିଗଲା ପରେ ଭିତରକୁ ଆସୁଛି ଥଣ୍ଡାଟା ନା ନାହିଁ?
ତାହେଲେ ସବୁ କାନ୍ଥରେ ଏମିତି କରିଛନ୍ତି?
ସବୁ ସବୁ।
ଆଚ୍ଛା।
ସେଇଟା ମଧ୍ୟ ତା ଉପରେ ମଧ୍ୟ ଟାଇଲରେ ଘରଟା ହେଇଛି, ଟାଇଲ୍ ସେଟିଂ ହେଇଛି। ଟାଇଲଟା 40% କମ୍ ଖର୍ଚ୍ଚରେ ହେଇଛି। ଆମ ଘରେ ସବୁ ଯେଉଁ ଛାତ ପଡ଼ୁଛି, 6 ଇଞ୍ଚ ଛାତ ପଡ଼ୁଛି, 5 ଇଞ୍ଚ ଛାତ ପଡ଼ୁଛି, ସେ ଫୁଟେ ଦିଆହେଇଛି ରଡ଼।
ବୁଝିଗଲି।
ମୁଁ ତ ଏବେ ଗୋଟେ କରିବି, ଯେଉଁ ବାଉଁଶରେ ବର୍ତ୍ତମାନ ଯେଉଁ ଦେଖିଥିଲି, ନେଟ୍ରେ ଦେଖିଥିଲି, ଯେଉଁ ବାଉଁଶରେ ଯେଉଁ ଘର ହେଉଛି।
ବାଉଁଶରେ?
ବାମ୍ବୁ ହାଉସ୍।
ବାମ୍ବୁ ହାଉସ୍ ନୁହଁ, ପିଲର ଦରକାର ନାହିଁ। ବାଉଁଶରେ ପିଲର, ମାନେ ରଡ଼ଟା ବାଉଁଶରେ ଦରକାର। ସେ ଘର ଦେଖିଥିଲି ମୁଁ, ଛାଡ଼ିଥିଲି, ଦେଖୁଥିଲି ଦେଖିଲି। ତ ତାହେଲେ ସେ ହେବନି କେବେ ହେଲେ। ସେ ଘରେ ମୁଁ ଟାଇଲ୍ ଦେଇଛି, ଯେଉଁଟା ପୋଡ଼ା ମାଟି ଟାଇଲ୍, ତାକୁ ସିମେଣ୍ଟ ଖାଇପାରିବନି, ନଷ୍ଟ ହେବନି ସେ। କଥାଟା ହେଲା ସେଇଟା ଆଜ୍ଞା, କାଠଟା ନଷ୍ଟ ହେଇଯିବ, ବାଉଁଶଟା ନଷ୍ଟ ହେବନି ବୋଲି ତାକୁ ଦେଇଛି। କେତେ ଷ୍ଟ୍ରଙ୍ଗ ଦେଇଛି, ମହାରାଷ୍ଟ୍ର ପଟେ କାମ ଆରମ୍ଭ ହେଲାଣି।
ଆଚ୍ଛା ଆଚ୍ଛା ଆଚ୍ଛା
ସେ ବାଉଁଶଟା ଯେଉଁ ନୁହଁ କି, ସେଇଟା ସିମେଣ୍ଟ ତାକୁ କିଛି ନଷ୍ଟ କରିପାରିବ ନାହିଁ। ଆମେ କରିବା ଉଦ୍ଦେଶ୍ୟ କ'ଣ? 3 ଫୁଟ 4 ଫୁଟ କରିକି ଗୋଟେ ପ୍ଲାନ୍ କରିକି ଗୋଟେ କରିକି ରଖିବା, ତା ଗାଡ଼ି ଚଢ଼େଇବା, ନ ଭାଙ୍ଗିଲେ ତ ଭଲ କଥା। ଯଦି ଭାଙ୍ଗିଲା ଗଲା ଡ୍ୟାମେଜ୍, ନ ଭାଙ୍ଗିଲେ ତାକୁ ରଖାହେବ। ଆଉ କେତେ ଖର୍ଚ୍ଚ ହେଉଛି, କେତେ କ'ଣ ହେଉଛି, ତାପରେ ଆମେ ଆଗେ ଆମର ଏଠି ବାଉଁଶ ଗଛ ମିଳୁଛି। ଆଉ ଗୋଟେ 100 ଫୁଟ ଗୋଟେ ଘର କରିବା।
ନାଇଁ, ଠିକ୍।
ଏବେ ବି ଏଟା ଅଣ୍ଡର କନଷ୍ଟ୍ରକ୍ସନ୍ ହିଁ ଅଛି, ପୁରା କାମ ଚାଲିଛି। ଆଉ କାମ ସରିବାକୁ ବି ଆହୁରି ବର୍ଷେ 2 ବର୍ଷ ଲାଗିବ। ଇଏ 2008ରୁ ଷ୍ଟାର୍ଟ ହେଲାଣି ୟାଙ୍କର କାମ, ସୋ ଟାଇମ୍ ଲାଗିବ ପୁରା କାମ ସରିଲା ବେଳକୁ। ଦେଖନ୍ତୁ ପୁରା ସିନେରୀ ପୁରା ଆଉ ପୁରା ସବୁ ଜାଗାରେ ପୁରା ସବୁଜ ବନାନୀ, ତେଣୁ ଭଲ ଲାଗିବ ଏପଟେ ଏରିଆରେ କରିବା ପାଇଁ। ଏଇ ଜାଗାଟା ବି ଦେଖନ୍ତୁ, ୱାଓ ବଢ଼ିଆ ହେଇଛି। ସିଡ଼ିଟା ବି ବନେଇଛି, ଯେ ଏମିତି ବନା ହେଇଛି ଆପଣ ଲାଗିବ ଯେମିତି ଏଇଟା ପୁରା ଗଛ କଟା ହେଇକି ବନା ହେଇଛି ପୁରା କାଠରେ, କିନ୍ତୁ ନାଇଁ, ପୁରା ସ୍ପେଶାଲି ସିମେଣ୍ଟରେ ବନା ହେଇଛି ଏଇଟା। ଯାହା ବି ଆର୍କିଟେକ୍ଟ ଆଉ ଡିଜାଇନ୍ ଏଇଟା କରାହେଇଛି ବହୁତ ହି ମନଛୁଆଁ। ଲାଇଟିଂର ହଉ, ପାଣିର ସୁବିଧା ହଉ, ରୋଷେଇର ସୁବିଧା ହଉ, ଆଉ ଏପଟେ ବୁଲାବୁଲି ପାଇଁ ବି ବହୁତ ବଢ଼ିଆ କରାହେଇଛି। ଗାଁ ଗହଳିରେ ଯଦି ଆପଣଙ୍କୁ ଏମିତି ଏରିଆ ମିଳିପାରୁଛି, ତାହେଲେ ୟାଠୁ ଆଉ କିଛି ଭଲ ଜିନିଷ ହେଇପାରିବନି।
ସେ ପାଣିଟା ଖାଇକି ପଡ଼ିବ। ସେ ପାଣି ତାପରେ ମାଛ ଛାଡ଼ିଦେଲେ ବୁଲାବୁଲି ଆସି ବସିକି ଦେଖିଲେ ଆଉ କଣ। ଏଇଟା।
ଆଚ୍ଛା, ଏଇ ଉପର ପଟୁ ପାଣିଟା ଯଦି ଖସିବ ତାହେଲେ ଏଇଠି ତଳେ ପଡ଼ିଥିବ ଆଉ କ'ଣ ମାଛର।
ସରାଟା ଏଇଟା ସରା।
ଆଚ୍ଛା।
ତ ସିଲିଂଟା କରୁଛନ୍ତି ଆଉ। ଏପଟଟା ବୋଧେ ଆପଣ ସେଇଭଳିଆ କରିଦେବେ।
ହଁ, ସେଇଟା ସେଇଟା ଆମର ନୁହଁ, ଏଇଠୁ ଏତିକି ଆଡ଼େ।
କରିକି ସେପଟେ। ଆଚ୍ଛା।
ଏଇଟା ପଛେ କିଣିଥିବେ।
ଆଉ ଗୋଟେ ଦେଖନ୍ତୁ ବଢ଼ିଆ ଜିନିଷଟେ ଏଇଠି ହେଇଛି। ଏଇଟା ପୁରା ଭାରତର ମାନଚିତ୍ର ଟାଇପ୍ର ଏଇଠି ଗୋଟେ ବନା ହେଇଛି। ଦେଖନ୍ତୁ, ଏପଟେ ହେଉଛି ଗୁଜୁରାଟ, ଏପଟେ ହେଉଛନ୍ତି କେରଳ, କନ୍ୟାକୁମାରୀଠୁ ଷ୍ଟାର୍ଟ କରିକି ସେପଟେ ଆସାମ, ମଣିପୁର, ମିଜୋରାମ, ତ୍ରିପୁରା ସେପଟେ ତିଆରି କରାହେଇଛି। ଦେଖନ୍ତୁ, ଠିକ୍ରେ ଜଣା ପଡ଼ୁନଥିବ କାରଣ ଭିତରକୁ ଆମକୁ ଆଲାଉ ନାହିଁ ଭିତରକୁ ଯିବାର। ଏଠି ଦେଖନ୍ତୁ, ୱାଓ ବଢ଼ିଆ ହେଇଛି। ଏଇଟା ହେଉଛି କହିବା ଦ୍ୱାରା ଏଇଟା ହେଉଛି ଆକ୍ଚୁଆଲ୍ ପ୍ଲାନିଂ। ଆଉ ଏଇଟା ଯେଉଁ ତିଆରି ହେଇଛି ଦେଖନ୍ତୁ, ଉପରକୁ ଯିବାର, ଉପରକୁ ଯାଇକି ଆପଣ ପୁରା ଟୋଟାଲ୍ ଏରିଆକୁ ଆମେ କଭର୍ କରିପାରିବେ। ଆଉ ଏଇ ସିନ୍ଟା ଯେଉଁ ହେଇଛି ମୁଁ ଦେଖାଉଛି, ଏଠି ଉପରୁ ଏମାନେ ପ୍ଲାନ୍ କରିଛନ୍ତି କି ଉପରୁ ଝରଣା ଟାଇପ୍ର କରିବେ, ଯେଉଁ ପାଣିଟା ବହିବ ତଳକୁ। ଚାଲିଛି କାମ, ଆଗକୁ ଟାଇମ୍ ଲାଗିବ ଏଇଟା ହେଲା ଆସିକି। ସୋ ଗାଇସ୍, ଏବେ ଆମେ ସବୁ ଦେଖିଥିଲେ କି କେମିତି ସବୁ ହେଇଛି ଏ ଜାଗାଟା ପୁରା। ଆଉ ଆପଣଙ୍କୁ କେମିତି ଲାଗିଲା ଆପଣଙ୍କୁ ଜଣେଇବେ ଆମକୁ। ଆଉ ମୁଁ ଆଶା କରୁଛି କି ଆପଣମାନଙ୍କୁ ଭଲ ଲାଗିଥିବ। ପୁରା ଏରିଆଟା ଦେଖିଦେଲେ କେମିତି କେମିତି ହେଇଛି, ବେଦୀ କେମିତି ହେଇଛି, ତାପରେ ଏଇ ଯେଉଁ 3ଟା ଫ୍ଲୋର୍ କେମିତି ହେଇଛି, ତାପରେ ସେପଟେ ଲୋକମାନେ ବି ଯାଇକି ବାହାଘର ବି କରିପାରିବେ। ଆଉ ଏଇଠି ପାଣି ଟାଙ୍କିଟା ଏଇଠି ବି ହେଇଛି। ଆଉ ଏଇଠି ରୋଷେଇ ଏ ଜାଗାରେ ରୋଷେଇ ହେବ ଏଇ ଜାଗାରେ। ଓକେ, ଆଉ ପୁରା ପ୍ରପର୍ଟିଟା ଜିନିଷ ଡିପେଣ୍ଡ କରୁଛି କି ଆପଣ କେଉଁ ଏରିଆଟା ନେବେ, ତା ଅନୁସାରେ ପ୍ରାଇସ୍ଟା ଆପଣଙ୍କୁ ଭ୍ୟାରି କରିବ। ଠିକ୍ ଅଛି, ଆଉ କିଛି ଏଠି ଆପଣଙ୍କୁ ଅସୁବିଧା ବି ହେବାର ନାହିଁ। ଆଉ ଯେହେତୁ ଏବେ କୋଭିଡ଼ ଚାଲିଛି, ତେଣୁ ମାଇକ୍ ଫାଇକ୍ର ମୁଁ ପରମିସନ୍ଟା ନେଇକି ଆଣିବାକୁ ପଡ଼ିବ। ଆଉ ଯଦି ସ୍ଲୋ ମ୍ୟୁଜିକ୍ ନେବାର ଅଛି, ତାହେଲେ କିଛି ପରମିସନ୍ର ବି ଦରକାର ନାହିଁ। ଆଉ everything is all and good. ଆଉ ହଁ, ତାଙ୍କଠୁ ତ ଶୁଣିଲେ, ଯିଏ ଓନର୍ ଅଛନ୍ତି ଏଠାର, ଯିଏ ଫାଉଣ୍ଡର, ସେ ତାଙ୍କଠୁ ତ ଶୁଣିଲେ କି କେମିତି ୟାଙ୍କ ପ୍ଲାନ୍ଟା ଷ୍ଟାର୍ଟ ହେଇଥିଲା ଏଇଟା କରିବାର। ବେସିକାଲି ନର୍ସରୀ ଆଉ ଫାର୍ମିଂ କରିବାର ପ୍ଲାନ୍ଟା ଥିଲା। ତାପରେ ଧୀରେ ଧୀରେ ଆଇଡ଼ିଆ ଆସିଲା ପରେ ଯାଇକି ଏଇ ଟୋଟାଲ୍ ଏରିଆଟାକୁ ସେ ପୁରା ଭାବିଲେ କି ଏମିତି ମ୍ୟାରେଜ୍ ପାଇଁ ଗୋଟେ କରିବା ଜିନିଷଟା। ବୁଝି ହେଉଛି ନା ନାହିଁ? ସୋ ଦେଖିବା, ଯଦି ନେକ୍ସଟ ଆଉ କ'ଣ ଏ ପାଖାପାଖି ଏରିଆରେ ଯଦି କିଛି ମୋତେ ଏମିତି ଅନ୍ୟ କିଛି ଭିଡ଼ିଓ ମିଳିଲା, କିଛି ଏରିଆ ମିଳିଲା, ତାହେଲେ ଆମେ ତାକୁ ଭିଡ଼ିଓରେ କଭର୍ କରିବା। ଠିକ୍ ଅଛି, ଦେନ୍ ଆଜି ପାଇଁ ଏତିକି। ଆଉ ନେକ୍ସଟ କେବେ ଦେଖାହେବା କିଛି ନୂଆ ଭିଡ଼ିଓ ସହିତ। Thank you very much. Jay Jagannath.